ଗଣମାଧ୍ୟମ ଜଗତରେ ଆପଣ ଅନେକ ସାମ୍ବାଦିକ ସାମ୍ବାଦିକା ଦେଖିଥିବେ, କିନ୍ତୁ ଏମିତି ଏକ ସାମ୍ବାଦିକା ଦେଖିଛନ୍ତି କି ଯିଏକି ମାଲକାନଗିରି ଲାଲଗଡ଼ ଭଳି ଏକ ସାଂଘାତିକ ଅଞ୍ଚଳରୁ ବାହାରି ରାଜ୍ୟ ବା ଦେଶ ସ୍ତରରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି? ଆମ ସହିତ ସିଧାସଳଖ ଜୟନ୍ତୀ ବୁରୁଡ଼ା ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ବିଭିନ୍ନ ପ୍ରକାର ପ୍ରଫେସନ୍ ଅଛି ଯେମିତି ଆମେ ଦେଖିବା, କିନ୍ତୁ ଆପଣ ହଠାତ୍ ସାମ୍ବାଦିକକୁ କେମିତି ବାଛିଲେ, କ'ଣ?
ସର୍ବପ୍ରଥମେ ଆର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଆଉ ନିହାତି ଭାବରେ ଆଉ ବ୍ରହ୍ମପୁର ଯେଉଁ କୁମାରୀ ପୂର୍ଣ୍ଣ ଜହ୍ନଲ ଯେଉଁ କାର୍ଯ୍ୟକ୍ରମରେ ମୋତେ ସମ୍ମାନିତ କରାଯାଇଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ନିହାତି ଭାବରେ ମାଲକାନଗିରିରେ ଯେହେତୁ ମୁଁ ପ୍ରଥମ ମହିଳା ସାମ୍ବାଦିକ ଭାବରେ କାମ ଆରମ୍ଭ କଲି, ସେ ଅଞ୍ଚଳରେ ପାଠ ପଢ଼ିଲି, ବଡ଼ ହେଲି, ଯେଉଁ ସମାଜକୁ ମୁଁ ଦେଖି ଆସିଲି ସାନବେଳୁ, କେଉଁଠି ନା କେଉଁଠି ଲାଗୁଥିଲା ମୋ ଅଞ୍ଚଳରେ ଯେଉଁ କଥା ଯାକ ରହିଯାଇଛି, ବହୁତ ଖବର ଯାହା ଆଗକୁ ଆସିବା କଥା, ମୋ ଲୋକଙ୍କର ସ୍ଥିତି ହେଇଗଲା, ଯାହା ବିଭିନ୍ନ ସମସ୍ୟା ରହିଗଲା, ମୋତେ କେଉଁଠି ନା କେଉଁଠି ଲାଗୁଥିଲା ବହୁତ ଜିନିଷ ଯେଉଁଟା ଆଗକୁ ଆସିପାରୁନି। ତାପରେ ସେଇ ମନୋଭାବରୁ ମୁଁ ଚାହିଁଲି ମୁଁ ଏମିତି କିଛି ଗୋଟେ ପାଠ ପଢ଼ିବି ଯେଉଁଟା ପଢ଼ିଲା ପରେ ମୁଁ ମୋ ଅଞ୍ଚଳର ଖବରକୁ ଆଗକୁ ଆଣିବି, ଲୋକଙ୍କ ସାମ୍ନାରେ ରଖିବି। ସେଇଥିପାଇଁ ମୁଁ ସାମ୍ବାଦିକତା ପାଠ ପଢ଼ିଲି। ଆଉ 6 ବର୍ଷ ମୁଁ ଏଜ୍ ଏ ଟିଭି ଜର୍ଣ୍ଣାଲିଷ୍ଟ ଭାବରେ ମଧ୍ୟ କାମ କରିକି ମୋ ଅଞ୍ଚଳର ଖବର ଆଗକୁ ଆଣିଥିଲି।
ଆପଣଙ୍କ ଯଦି ଅଞ୍ଚଳ ଦେଖିବା, ଗୋଟେ ଗୁପ୍ତ ଜନଜାତି ଅଞ୍ଚଳ ବୋଲି କୁହାଯାଏ, କିନ୍ତୁ ଏଭଳିଆ ଅଞ୍ଚଳରୁ ବାହାରି ଆପଣ ହଠାତ୍ ସାମ୍ବାଦିକ ହେବା, ସାମ୍ବାଦିକା ହେବା, ଟିଭିରେ ବାହାରିବା, ଖବରରେ ବାହାରିବା, ପ୍ରତି ଖବର ସଂଗ୍ରହ କରିବା, କେମିତି ଦେଖୁଛନ୍ତି?
ଶିକ୍ଷା ତ ସମସ୍ତଙ୍କ ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମ ପାଖରେ ଲେଟ୍ରେ ପହଞ୍ଚୁଛି। ମାଲକାନଗିରି ଭଳିଆ ଜାଗା, ବିଭିନ୍ନ ଅଞ୍ଚଳରେ ଆମ ପାଖରେ ସେଇଭଳିଆ ୟୁନିଭର୍ସିଟିର ଫ୍ୟାସିଲିଟିସ୍ ନାହିଁ, ସେଇଭଳିଆ ଭଲ କଲେଜର ଫ୍ୟାସିଲିଟିସ୍ ନାହିଁ, ଯାହାଫଳରେ ପିଲାମାନଙ୍କ ଭିତରେ ଅନେକ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମକୁ ସେଇଭଳିଆ ସୁଯୋଗ ମିଳିନଥିଲା, ଯାହାଫଳରେ ପିଲାମାନେ ଆଜି ମଧ୍ୟ ଲୁକାୟିତ ଭାବରେ ରହୁଛନ୍ତି। ଆଉ ମୁଁ ମଧ୍ୟ ସେଇଭଳିଆ ହିଁ ପାଠ ପଢ଼ିବାର ବହୁତ ଇଚ୍ଛା ଥିଲା, ଯାହାଫଳରେ ମୁଁ ଘର ଛାଡ଼ିକି ମୁଁ ମୋର ମାସ୍ କମ୍ ପାଠ ପଢ଼ା ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୁଁ ସମାପ୍ତ କଲି ଏବଂ ତାପରେ ମୁଁ ଭୁବନେଶ୍ୱରରେ କାମ କଲି। ତାପରେ ମୁଁ ନିଜ ଗାଁକୁ ଯାଇ ଫେରିକି ମୁଁ ମାନେ ଇଚ୍ଛା ଗୋଟେ ଥିଲା ଝିଅ ପିଲା ଭାବରେ ମୁଁ କେମିତି ମୋ ଅଞ୍ଚଳରେ କାମ କରିକି ସମାଜରେ ଗୋଟେ ଝିଅ ପିଲାମାନେ ମଧ୍ୟ କରିପାରିବେ, ସେଇ ଯେଉଁ ମନୋଭାବ ରହିଛି ତାହାକୁ ଆଗକୁ ଆଣିବା ପାଇଁ ମୁଁ ଏଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଥିଲି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ ସହରରେ ଘଟଣା ଦୁର୍ଘଟଣା ଖବର ସଂଗ୍ରହ କରିବା ଇଏ ଗୋଟେ ପ୍ରକାର ସହଜ ଜିନିଷ, କିନ୍ତୁ ଆପଣଙ୍କୁ ଗୋଟେ ଜଙ୍ଗଲର ରାଣୀ ବୋଲି କୁହାଯାଉଛି। ଜଙ୍ଗଲ ଭିତରେ ବୁଲୁଛନ୍ତି, ବିଭିନ୍ନ ପ୍ରକାର ଖବର ସଂଗ୍ରହ କରୁଛନ୍ତି, ଗୋଟେ ଝିଅ ହିସାବରେ ଆପଣଙ୍କୁ କ'ଣ ଭୟ ଲାଗେନି ବିଭିନ୍ନ ସମୟରେ?
ହଁ, ନିହାତି ଚ୍ୟାଲେଞ୍ଜେସ୍ ତ ବହୁତ ପୁଅ ପିଲାଙ୍କ ପାଇଁ, ଝିଅ ପିଲା ପାଇଁ ଥାଏ, କିନ୍ତୁ ମହିଳାମାନଙ୍କ ପାଇଁ ଟିକେ ଅଧିକ ହିଁ ଥାଏ। ଆଉ ଜଙ୍ଗଲ ରାଣୀ ଯେଉଁ ମୋତେ କୁହନ୍ତି, ସେ ହେଲା ମୁଁ ଯେତେବେଳେ ମିଡ଼ିଆରେ କାମ କରି, ତାପରେ କେଉଁଠି ନା କେଉଁଠି ଲାଗିଲା ଆମର ଅଞ୍ଚଳର ଆଦିବାସୀ ଅଞ୍ଚଳର ଖବର କେଉଁଠି ଲୁକାୟିତ ଭାବରେ ରହୁଛି ଆଉ ଗୋଟେ ମହିଳାକୁ ବହୁତ ସୁଯୋଗ ମିଳିନଥାଏ। ସେଇଥିପାଇଁ ମୁଁ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛି ଜଙ୍ଗଲ ରାନୀ, ଯେଉଁଟାରେ କି ମୁଁ ଆଦିବାସୀ ଝିଅମାନଙ୍କୁ ମୋବାଇଲ ମାଧ୍ୟମରେ ସେମାନଙ୍କୁ ଛୋଟିଆ ଛୋଟିଆ ଫିଲ୍ମ ବନେଇବା, ଡକୁମେଣ୍ଟାରୀ ଫିଲ୍ମ ବନେଇବା, ରିଲ୍ ବନେଇବା ଶିଖାଉଛି, ଯେଉଁଟାକୁ ଜଙ୍ଗଲ ରାନୀ ନାଁରେ ନାମିତ କରାଯାଇଛି। ଆଉ ଚ୍ୟାଲେଞ୍ଜେସ୍ ତ ବହୁତ ଅଛି। ତ ଆମକୁ ରିମୋଟ୍ ହେଇଗଲା, ବିଭିନ୍ନ ଗାଁକୁ ବୁଲିବା, ନଦୀ ପାହାଡ଼ ଜଙ୍ଗଲ ଭିତରେ, ସେଇ ଭିତରୁ ଯେଉଁ ଆମ ନିଜ ଖବର ଆମେ କହୁଛୁ, କେଉଁଠି ନା କେଉଁଠି ନିଜକୁ ଖୁସି ମଧ୍ୟ ଲାଗୁଛି ଆଉ ଉତ୍ସାହ ମଧ୍ୟ ଆସୁଛି ଆଗକୁ କିଛି କରିବା ପାଇଁ।
ନିହାତି ଭାବରେ ଯଦି ଆମେ ଦେଖିବା ମ୍ୟାଡ଼ାମ୍ ଆପଣଙ୍କ ପରିବାର କଥା, ଆପଣ ହଠାତ୍ ବାହାରକୁ ଯାଉଛନ୍ତି, ଟିଭି ପରଦାରେ ବାହାରୁଛନ୍ତି, ଇଏ ସବୁ ଆପଣ ପରିବାର ଆପଣଙ୍କର କେମିତି?
ପ୍ରଥମେ ପ୍ରଥମେ ସମସ୍ତେ ଅନ୍ୟ ଝିଅମାନଙ୍କ ଭଳିଆ ମୋତେ ବି ଘରେ ଯେତେବେଳେ ମୁଁ ମିଡ଼ିଆ ପାଠ ପଢ଼ିବି କହିଲା ବେଳକୁ ଘରେ ସମସ୍ତେ ମନା କରିଦେଇଥିଲେ, ଯାହାଫଳରେ ମୁଁ ଘରେ ନ କହିକି ବାହାରେ ପଳେଇ ଆସିକିନା ସାଙ୍ଗମାନଙ୍କର ସାହାଯ୍ୟରେ ମୁଁ ପାଠପଢ଼ା କରିଥିଲି। ତାପରେ ଯେତେବେଳେ ମୁଁ କାମ କଲି ଆଉ ନିଜର ପରିଚୟ ହେଲା, ଘର ଲୋକ ବି ବିଶ୍ୱାସ କଲେ ନାଇଁ ଆମ ଝିଅଟା କରିପାରୁଛି, ତାଙ୍କର ବିଶ୍ୱାସ ସେ ଖୁସି ହେଲେ ଆଉ ଆଜି ସପୋର୍ଟ ମଧ୍ୟ କରୁଛନ୍ତି। ତ ନିହାତି ଚ୍ୟାଲେଞ୍ଜେସ୍ ରହିବ ସବୁ ଝିଅଙ୍କ ଲାଇଫ୍ରେ। ତ ଆମେ ଯଦି ଠିକ୍ ରାସ୍ତାରେ ଯାଉଛୁ, କିଛି ଯଦି କରିବାର ସ୍ୱପ୍ନ ନେଇଛୁ ଆଗରେ, ତ ନିହାତି କରିକି ଦେଖେଇଲେ ସାରା ସମାଜ ଆମ ସହିତ ଚାଲିବ।
ଜୀବନରେ ମ୍ୟାଡ଼ାମ୍ କେବେ ସ୍ୱପ୍ନ ଗୋଟେ ତିଆରି ହେଲା ଯେ ନାଇଁ ମୁଁ ବଡ଼ ହେବି, ନିହାତି ଗୋଟେ ଜଣେ ସାମ୍ବାଦିକା ହେବି, ଲୋକଙ୍କର ସମସ୍ୟା ଦୂର କରିବି, କେମିତି କେବେଠୁ ଭାବିଲେ, କ'ଣ ଦେଖିଲେ?
ଆଜି ସାମ୍ବାଦିକ ପରିଚୟ ସହିତ ସମାଜସେବୀ ଭାବରେ ମଧ୍ୟ ମୋତେ ଲୋକ ଜାଣିଲେଣି। ତ ମୁଁ କହିବି ଏଇଟା ସାମ୍ବାଦିକତା ପାଠ ବଳରେ ମୁଁ ମୋ ସମାଜକୁ ଅଧିକ ବେହତର ଜାଣିପାରିଲି, ସମାଜର ଦୁଃଖ କ'ଣ, କ'ଣ ସବୁ ଦରକାର ରହିଛି ତାହା ଅଧିକ ଭାବରେ ଜାଣିବାର ଗୋଟେ ସୁଯୋଗ ମୋତେ ସାମ୍ବାଦିକତା କରିବା ଦ୍ୱାରା ହିଁ ମିଳିଛି, ଯାହାଫଳରେ ମୁଁ ଆଜି ମୋ ସମାଜ ପାଇଁ ବେହତର କାମ କରିପାରୁଛି। ଯେଉଁଠି ନିଡ଼୍ ଅଛି ମୁଁ ସେଇଠି ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ କେମିତି ଯାହା ଦରକାର ରହିଛି ମୁଁ ସେମାନଙ୍କୁ ସପୋର୍ଟ କରିବି, ସେଇଟା ମୁଁ କରିପାରୁଛି। ତ ସେଥିପାଇଁ ନିହାତି ଭାବରେ ଏଇଭଳିଆ ଶିକ୍ଷା ମଣିଷକୁ ଆମ କୁହାଯାଉଛି ଯେ ଯେଉଁ ଶିକ୍ଷା ଆମ ଲୋକ ସମାଜ ପାଇଁ କିଛି କରିପାରେ ତାର ମୂଲ୍ୟ ନାହିଁ। ତ ମୁଁ ଯଦି ସାମ୍ବାଦିକ ପାଠ ପଢ଼ିକି ମୋ ଲୋକଙ୍କ ପାଇଁ କିଛି କରିପାରିନଥାନ୍ତି, ନିହାତି ଦୁଃଖ କରିଥାନ୍ତି, କିନ୍ତୁ ମୁଁ ଖୁସି ମନେ କରୁଛି ଯେ ଏଇଭଳିଆ ପାଠ ପଢ଼ିକି ମୁଁ ସମାଜକୁ ଜାଣିକି ଆଜି ମୋ ସମାଜକୁ ଗୋଟେ ସେବା ଦେଇପାରୁଛି।
ଆଜି ଅତିଥି ଭାବରେ ଆସିଥିଲେ କୁଆଁର ପୁଲେଇ ଜହ୍ନଲ ଗୋଟେ ପ୍ରୋଗ୍ରାମ ବ୍ରହ୍ମପୁରରେ ହେଇଥିଲା, ଆପଣ ଆସିଥିଲେ, ସମ୍ମାନିତ କରାଯାଇଥିଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ବୋଲି ନୁହଁ, ସମସ୍ତେ ଯେଉଁମାନେ ବି କିଛି ନା କିଛି କରନ୍ତି, ସେମାନଙ୍କୁ ଗୋଟେ ଉତ୍ସାହ ଦରକାର ଥାଏ ଜୀବନରେ। କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ସପୋର୍ଟ ମିଳିବ ଆଉ ସମ୍ମାନ କରାଯିବ, ତ ସେଇଟା କେଉଁଠି କେଉଁଠି ଆପଣଙ୍କର ଯେଉଁ କନଫିଡେଣ୍ଟ ଲେଭେଲ୍ ରହିଛି ବଢ଼େଇ ଦେଇଥାଏ, କାମ କରିବାର ଉତ୍ସାହକୁ ବଢ଼େଇଥାଏ। ତ ଏମିତି କାର୍ଯ୍ୟକ୍ରମ ଯେଉଁମାନେ ବି କାମ କରୁଛନ୍ତି, ସେମାନଙ୍କ ଆତ୍ମବିଶ୍ୱାସ ବଢ଼େଇଥାଏ। ଏମିତି କାର୍ଯ୍ୟକ୍ରମ ହେବା ଦରକାର। ଆଉ ବ୍ରହ୍ମପୁର ନିବାସୀମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ମୋତେ ଏଇଠି ଡାକିକି ଯେଉଁ ସମ୍ମାନିତ କଲେ, ଓଡ଼ିଶା ଭିତରେ ଏଇଭଳିଆ ସମ୍ମାନ କରିବା ନିହାତି ଭାବରେ ବାହାରଠୁ ନିଜ ପରିବାରରେ ଆମକୁ ଯେଉଁ ସମ୍ମାନ କରାଯାଏ, ତା ମାନେ ଗୋଟେ ଭଲ ପାଇବା ଦିଆଯାଏ, ତ ବହୁତ ଖୁସି ଲାଗେ। ଆଉ ମୁଁ ବହୁତ ଖୁସି ଆଉ ବହୁତ ବହୁତ ଆଭାରୀ ଆପଣ ସମସ୍ତଙ୍କ ପାଖରେ ଯେ ମୋତେ ଡାକିକି ସୁଯୋଗ ଦେଲେ ଆପଣ ସାମ୍ନାରେ ଠିଆ ହେବା ପାଇଁ ଆଉ ସମ୍ମାନିତ କଲେ।
ଯେତେବେଳେ କୁହାଯାଏ ମ୍ୟାଡ଼ାମ୍, ରାଜ୍ୟର ପ୍ରଥମ ଆଦିବାସୀ ମହିଳା ସାମ୍ବାଦିକା, କେତେ ଖୁସି ଲାଗେ ସେତେବେଳେ?
ଖୁସି ତ କହିବିନି, ମୋତେ ଦୁଃଖ ଲାଗେ। ଆଜିର ଜେନେରେସନରେ ମଧ୍ୟ ଯଦି ମୁଁ ପ୍ରଥମ ହେବି, ଏହା ନିହାତି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ପାଇଁ ଚ୍ୟାଲେଞ୍ଜ। ଆଜି ବି ପିଲା ପାଠ ପଢ଼ି ପାରୁନାହାନ୍ତି, ତା ମାନେ ତ ମୋ ଭଳିଆ ଏମିତି ଅନେକ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ଆଉ ପାଠ ପଢ଼ିପାରିବେ, ସେମାନଙ୍କୁ ସୁଯୋଗର ଅଭାବ ଅଛି। ମୁଁ ଜଣେ ହେବା ମୋତେ ଖୁସି ଲାଗୁନି, ଦୁଃଖ ଲାଗେ। ମୋ ଭଳିଆ କେବେ ବହୁତ ପିଲା ଆସିବେ ସାମ୍ନାକୁ, ବହୁତ ଝିଅ ପିଲା ଆସିକିନା ଆମ ସମାଜ ପାଇଁ କାମ କରିବେ। ଆମ ସମାଜର ଯେଉଁ ଜିନିଷ ରହିଛି, ଯାହାକୁ ଆଗକୁ ଆଣିବା ପାଇଁ ମୁଁ ଯେମିତି ପ୍ରୟାସ କରିଥିଲି, ସେମାନେ ବି କରିବେ, ତେବେ ଲାଗିବ ମୋତେ ମୋ ସମାଜରେ ଗୋଟେ ପରିବର୍ତ୍ତନ ଆସିଛି। ନିହାତି ଅନ୍ୟ ପିଲାଙ୍କୁ ମଧ୍ୟ ଏଇ ସୁଯୋଗ ମିଳିବା ଦରକାର। ଗୋଟେ ନ ହେଇକି ଅନେକକୁ ଆମେ କାମ କଲେ ନିହାତି ଅନ୍ୟମାନେ ବି ଆଗକୁ ଆସିପାରିବେ।
ଭବିଷ୍ୟତରେ ସ୍ୱପ୍ନ କ'ଣ ଅଛି ମ୍ୟାଡ଼ାମ୍? ସାମ୍ବାଦିକତାରେ କ'ଣ କରିବା ପାଇଁ ଚାହାନ୍ତି, ଲୋକଙ୍କ କେମିତି?
ତ ସାମ୍ବାଦିକ ମାନେ ମେନ୍ ଷ୍ଟ୍ରିମ୍ରେ ମୁଁ ଏବେ ତ କାମ କରୁନି, ଏଜ୍ ଏ ଫ୍ରିଲାନ୍ସର କାମ କରୁଛି। ଆଉ ସ୍ୱପ୍ନ ଅନେକ ରହିଛି, ଯେମିତି ମୁଁ ମୋର ଜଙ୍ଗଲ ରାଣୀ ଇନିସିଏଟିଭ୍ ଆରମ୍ଭ କରିଛି, ଯେଉଁଠି ଝିଅମାନଙ୍କୁ ମୁଁ ଟ୍ରେନିଂ ଦେଉଛି ଯେ ମୋବାଇଲ ବେସ୍ଡ କେମିତି ଛୋଟିଆ ଛୋଟିଆ ଫିଲ୍ମ ବନେଇବେ, ନିଜ ଅଞ୍ଚଳର ଖବର। ଯେମିତି ଦେଖିବେ, ଆମର ଆଦିବାସୀ ଅଞ୍ଚଳର ଖବର ମେନ୍ ଷ୍ଟ୍ରିମ୍କୁ ସେତେ ଆମକୁ ଜାଗା ଦିଆଯାଏନି, ତ ଲୁଚିଯାଏ ସେସବୁ ଖବର। ତ ଆମେ ଚେଷ୍ଟା କରିଛୁ କି ଆମ ଆଦିବାସୀ ଅଞ୍ଚଳର ଯେଉଁ ଯେଉଁ ଖବର ରହିଛି, ଆମର ଜୀବନଶୈଳୀ ହେଇଗଲା, ଆମର ଜଙ୍ଗଲ ସହିତ ସମ୍ପର୍କ ହେଇଗଲା, ଆମ ସହିତ ଯାହା ହେଉଛି, ସେସବୁ ଖବର ଆଗକୁ ଆସିପାରୁନି। ସେସବୁକୁ କେମିତି ଆମେ ଆଗକୁ ଆଣିବୁ ଆଉ ପ୍ରତ୍ୟେକ ଝିଅ ପିଲା ନିଜେ ଗୋଟେ ମିଡ଼ିଆ ପର୍ସନ୍ ଭାବରେ ସେସବୁ ରିପ୍ରେଜେଣ୍ଟ କରିକି ନିଜର ଆଡ଼ଭୋକାସି କରିପାରିବ, ସେଇଟା ମୋର ସ୍ୱପ୍ନ ରହିଛି ଆଗକୁ।
ନିଶ୍ଚିତ ଭାବରେ ଆମ ସହିତ ରାଜ୍ୟର ପ୍ରଥମ ଆଦିବାସୀ ମହିଳା ସାମ୍ବାଦିକା ତଥା ଜଙ୍ଗଲର ରାଣୀ ଜୟନ୍ତୀ ବୁରୁଡ଼ା ଥିଲେ। ଯେମିତି ପୁରା ତମାମ କଥା ଆଲୋଚନା କରୁଥିଲେ, ଆପଣ ଦେଖୁଥିଲେ ଯେ ମହିଳା ସାମ୍ବାଦିକା ହିସାବରେ ତ କାମ କରନ୍ତି, ଲୋକଙ୍କ ସେବା କରନ୍ତି, କିନ୍ତୁ ୟା ପରେ ପରେ ବର୍ତ୍ତମାନ ସମାଜ ସେବା ମଧ୍ୟ କରନ୍ତି, ଯାହାଫଳରେ ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ନିଶ୍ଚିତ ଭାବରେ ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହ ପପୁରଣା, ଅର୍ଗସ୍ ନ୍ୟୁଜ୍।